ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓଟିକୁ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହଷ୍ଟେଲରୁ ଆଜି ଚିକେନ୍ ଖାଇଛି।
ଏ ଭିଡ଼ିଓ କାଟି। ଇଏ ବି ଭେରି ଲାଇକ୍ ଚିକେନ। ସେ ଖାଇ ଚିକେନ ଫୋନ।
ସେ ଭଲ ଷ୍ଟାଇଲ ସଜାଇ।
ଅନାଟି ଅନାଟି।
ବାଲୁରା ଏତିକି କଟା ହବ ମାମା, ଏତିକି କଟା ହବ। ଛୋଟ ଛୋଟ।
ଖାଇବା ଦିଅ। ତମେ ସବୁ ଖାଇବା ଭୋକ ଲାଗେ, ଭୋକ ଲାଗେ ତ କର ଖାଇବା, ଭୋକ ଲାଗେ ଖାଇବା।
ଧୂଆଁ ଧୂଆଁ ହେଲା।
ଧୂଆଁ ଧୂଆଁ ହେଲା ହେଲା।
ପିଆଜ ଦିଟା କାଟିତେ ଖାଇବୁ ଚିକେନ।
ହଁ ମାମୁଁ, ଶିଖେଇ ଦିଅ, ଶିଖେଇ ଦିଅ। ହଷ୍ଟେଲ ରହିବି ନା, କେତେ ନିଜେ ନେଇକି ଖାଇବା କରିବା।
ଚେନ୍ନାଇ ଭଳିଆ ଏଇ ଯୋଉ ପାଣି ଯୋଉ ଗରମ କରୁଛନ୍ତି, ଆଳୁ ସିଝାଉଛନ୍ତି, ତାର ଚକୁ ଦଉଛନ୍ତି, ଖାଇଦେଉଛନ୍ତି। ତା ଦେହରେ ଆଳୁ କାଟିକି କଷି କଷି ମାନେ ସିଝାଉଛନ୍ତି, ସିଝେଇକି ତା ଦେହରେ ମାନେ ରସୁଣ ଆଉ ପିଆଜ, ଲଙ୍କା ପତ୍ର ନେଇକି ଚକୁଟି ଦେଇ ଖାଇଦେଉଛନ୍ତି।
ଭାତ ହଉଛି, ଆଳୁ ଚକଟା, ଆଉ କିଛି କରୁନାହାନ୍ତି।
ଆଉ କଣ କରିବୁ?
ମୁଁ ତ ମମି ଖାଇ ଏଇଭଳିଆ।
ଏଇ ପୁତ୍ର ତା ଚୁଟି ସବୁ ଉପୁଡ଼ି ଗଲାଣି। ଆମର ଏଇ ଆଉ ଜଣେ ଏଇ ବାଡ଼ି ପଛରେ ବସି ମେହେନ୍ଦି କରୁଛି। କୋଉଠି ଗୋଟେ ମେହେନ୍ଦି ଗୋଟେ ଆଣିକି ମେହେନ୍ଦି ଦେଖ, କଣ ମେହେନ୍ଦି ଦେଖ, ଟିକେ ଟିକେ ଦେଖ।
ନା, ନା ନା।
ଟିକେ ଟିକେ ଦେଖ।
ଗୋଟେ ଆଣିବି।
ଦେଖ, କିନ୍ତୁ ଆଖିରେ ଦେଖ ଟିକେ।
ନା, ଦେଖେଇବିନି।
ଦେଖ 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 ଦେଖ, ଲାଜ କନା, ଦେଖ ଦେଖ।
ଏ ଦେଖ।
ଭଲି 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 ଭଲି।
ଏ ଦେଖିଲ, ଏ କିଛି ନାହିଁ, ଦେଖିଲ? ଏବେ କିଛି ନାହିଁ ନା, ଏବେ କିଛି ନାହିଁ ନା। ଏ ଗୁଆ।
ଦେଖି। ଏ ସବୁ ଗୋଟେ ଗୋଟେ ନେଇ ପଳେଇଲେ। ଆଳୁ କିଏ ନେଇ ପଳେଇଲା, କିଏ ଚିକେନ ନେଇ ପଳେଇ ଯାଉଛି।
ଆମେ ସବୁ ପିଲେ।
ହୁଁ ନା ହଁ।
ରହିବ, ମୁଁ ରହିବ।
କଣ ଇଏ ହଉଛି ନା?
ସେଲିବ୍ରିଟି ତମେ ଯୋଉ କାମଟା ଡେଲି କର, ଆମେ ଟିକେ ଥରେ ଟ୍ରାଏ କରୁଛୁ। ସେଇଟା ତମେ କୋଉଠି ଯେତେ ଥର କରୁଛ, ଆମେ ଥରେ କରୁଛୁ ଆଉ।
ହ୍ୟାଲୋ ହ୍ୟାଲୋ, ଏ ହ୍ୟାଲୋ।
ତୁ ଯାହା ପାରୁଛୁ ସେ ଆମ ସେଲିବ୍ରିଟି।
ଫେସ୍ ୱାଶ କିଏ ବବୁଲ ବାବା।
ବବୁଲ ବା ଆଇଛି।
ଫରେନ୍।
ହୁଁ।
ଫରେନ୍ରୁ ଫେରିଲେ ଆମର।
ମୋ ପୁଅ।
ପୁଅ ଆମର ଫେରିଲେ ଫରେନ୍ରୁ।
ହାଇ।
ଦେଖିବା କଣ କଣ ସବୁ ନେଇକି ଆସିଛନ୍ତି ଫରେନ୍ରୁ। ପାଇଁ ହଉଛି ଏଠି ଆଜି ଚିକେନ। ଏଠି ଆମର ଭାଉଜ ବସିକି କରୁଛନ୍ତି ଚିକେନ, ଦେଖନ୍ତୁ।
କଲର ହଉନି କାହିଁକି? ରାଗ ଖାଇବେନି ଆମ ଘରେ, ରାଗ ଖାଇବେନି କେତେ।
କଲର ଲଙ୍କା ପକେଇନେ ବି ରାଗ ହବ।
ରାଗ ହବ।
ଅଦା ରସୁଣଟା ବି ରାଗ ରହୁଛି ନା, ସେଇଥିପାଇଁ।
ଭିଡ଼ିଓ କରିକି ଆଣିବା ନାଇଁ ଆଣିଛୁ।
ନା, ଆମର ପୁଅ ଆମର ବାଥରୁମକୁ ପଳେଇଲେ, ଫରେନରୁ
ତୋ ଭଳିଆ ପପୁଲାର କ୍ରିଏଟର ମୁଁ ହେଇପାରିବିନି।
ଲାଉଡ ଲାଇଟ୍ ହେଇ ବଲ ଦେଖ ଯାଇ।
ତୋ ଭଳିଆ ପପୁଲାର କ୍ରିଏଟର ମୁଁ ହେଇପାରିବିନି।
ଏଇ ବରଫ ଧରିକି।
ତୁ କହୁଛ ତୋ ଭଳିଆ ପପୁଲାର କ୍ରିଏଟର ମୁଁ ହେଇପାରିବିନି, ତୋ ଭଳିଆ ଇନଷ୍ଟାଗ୍ରାମ କୁଇନ୍।
ମୋ ଆଇଡିରେ ପୋଷ୍ଟ ହେଇ ଫେସ୍ ୱାଶ ଲଗାଉଛନ୍ତି, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ।
ମମି, ମମି କି ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ?
ସବୁ ଫେରିଗଲେ।
ବନ୍ଦ କର। ଗରମ ହେଇଛି କହୁଛ, ରହ ଟିକେ।
ଗେଲି, କେତେ ଦିନ ଖାଇଲୁନି?
6 ଦିନ ହେଲାଣି।
ସେଇଥିପାଇଁ ଏମିତି ହଉଛି ଆଉ।
ପାଠ ପୁରା ନେଇ ହୁ ହା ହେଇକି
ଗାଁ ଗାଁ ବସା ନାହିଁ ରୋଟର ଆଜ୍ଞା।
ମୁଁ ଟିକେ ଧୋଇ କାଣେ ଚିକେନଟାକୁ।
ଚିକେନଟା କଣ ଦେ।
ହଁ, ୟୁଟ୍ୟୁବ ଭିଡ଼ିଓ କରିବା ଗୋଟେ ଫାଷ୍ଟ ଟ୍ରିକ୍ ହଉଛି ଲାଇଟ୍ର ଅପୋଜିଟ୍ ଡିରେକ୍ସନ ଆମେ କରିବା। ଲାଇଟ୍ ଏପଟୁ ହଉଛି ନା, ତମେ ଏପଟୁ କରୁଛ।
ଆସିବନି। ତ ଏପଟୁ ଭିଡ଼ିଓଟା କଲେ ଫଟୋ କ୍ଲାରିଟି ଆସିବ।
ଆମେ ଏପଟକୁ ନାଇଁ।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ଦେଖିଲ, ଆହୁରି ଫାଷ୍ଟ ପଏଣ୍ଟ।
First point.
ଖାଇବାକୁ ଟିକେ।
ଖାଇବାକୁ।
ଶାନ୍ତିରେ ଟିକେ ଖାଇବାକୁ।
ମୋ ବାପା କହିଥିଲେ ପଇସା କରିବା।
କରୁନୁ।
ତାଙ୍କ ନାଁ ତାଙ୍କର ଚର୍ଚ୍ଚା କରାହଉଛି ତ ଟିକେ ଖୁସି ଆଉ କଣ?
ମୁଣ୍ଡ ଅଧିକା ଆଣୁଛୁ। ହଁ।
ଆଉ କଣ? ତମ ଭାଇ ମୋ ପୁଅ, ମୁଁ ଜାଣିଛ।
ହଁ।
ଆଗେ ଭାଇ ନା ଆଗେ ପୁଅ?
ଯା ହେଲେ।
ଯା ନୁହଁ, ସେ ଯା ନୁହଁ, ଭଉଣୀ ଯା।
କାର ଭଉଣୀ? ତୋର ଭଉଣୀ, ତୋର ଭଉଣୀ, ତାର ମା।
ତମର ପ୍ରପର୍ଟିଜ କଣ ଅଛି ମମିଙ୍କ ସହିତ କହିଲ? ମମିଙ୍କର ଯୋଉ ପ୍ରପର୍ଟିଜ ସେ ପ୍ରପର୍ଟିଜ ଅଛି, ତାହେଲେ ଏକା କେମିତି ହେଲ ତମେ? ବଣ୍ଡିଙ୍ଗ ତ ତମର
ନାଇଁ ବୋଲେ ହଉନି।
କଣ ହବ? ସେ ଯୋଉ ଫ୍ୟାମିଲି, ତମର ସେ ଫ୍ୟାମିଲିର।
ହଁ।
କିନ୍ତୁ ତମର ପ୍ରପର୍ଟିଜ ଅଲଗା।
କାହିଁକି?
କାହିଁକି? ମମି ସ୍ମାର୍ଟ, ତମେ ସ୍ମାର୍ଟ ହେଇପାରୁନା। ମମି ଝିଅ ପିଲା ହେଲେ ପୁଅ ପିଲା ଭଳିଆ ତାଙ୍କର ମାନେ କାମ ସବୁ, କିନ୍ତୁ ତମ ପୁଅ ପିଲା ହେଲେ ଝିଅ ପିଲା।
ଏଇଟା କଣ ଆଉ?
କହୁଛି ଆଉ ଭିଡ଼ିଓ କରନା।
କିଛି ଗୋଟେ କାମ ନୁହେଁ ନା, ଷ୍ଟାଇଲ ମାରୁଛନ୍ତି।
କିଛି ନାହିଁ, ଚାଲୁଛି ଚାଲୁଛି, ଦେଖୁଛୁ ନା?
ଲାଜ କଲେ କନକ ଲତା।
କଣ ମାମୁଁ ଭଣଜା ଖାଉଛ ନା ନା?
ମୁଁ କାଢିକି ଟିଚର ଖାଇବେ।
ଖାଦୁ।
ମରା ମର ନାଗନି, ବାଟି ବୁଟିକି ଖାଅ।
କୁଆଡ଼େ?
ଗଡା ପଡା ନାଗି।
କୋଉଠି ଖାଉଛୁ? ଛାଡୁ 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 ଗୋଟେ କଣ ଛାଡୁନି, ଛାଡୁ। ଭଲ।
ଭଲ ଲାଗୁନି ମତେ, ସ୍ତ୍ରୀ ତରକାରୀ ଭଲ ଲାଗୁନି। ଆମ ଘରେ ତମେ ସେଇଆ କଲେ ଆମ ଘରେ ହେଲା, ମମି କରନ୍ତୁ, ଛୁଆ କରନ୍ତୁ ହେଲା, ଖାଇସାରିଲା ପରେ ଏ ତରକାରୀ ଖାଇଲା ବେଳେ ହଁ ଠିକ ଅଛି, କିଛି କହେନି।
ନା, ତରକାରୀ ଭଲ ଅଛି, ମୁଁ ଖାଇନି।
ରୋଜ ଖାଇ ଉଠୁଛେ, ଉଠିକି ମୁହଁ ଧୋଇକି ଆସିକି ତରକାରୀଟା ଏଇଭଳିଆ ହେଇଥିଲେ ଭଲ ହେଇଥାନ୍ତା, ତରକାରୀ ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା। ଏଟା ଏମିତି କହିବେ ସେ ଫାଇଭ ଷ୍ଟାର ରୋଷେଇ ଶିଖିକି ଆସିଛନ୍ତି।
ଖାଇନା।
ତ ତାପରେ ଲାଇନ୍ କର ଖାଇବା ପାଳିଥିବ ସେତେବେଳେ ଲାଷ୍ଟକୁ କିଏ କହେ ହେ ବେକାର ହେଇଛି, ନିଜେ ସେଗୁଡ଼ା ଘୃଣା କରି ଖାଏ।
ନା, ବେଶୀ କୁହନ୍ତୁ, ଆମେ କେମିତି ଖାଇ ନ ପାରିବୁ?
ଆମ ଘରେ ଖାଇସାରିଲା ପରେ ସବୁ କହିବେ ବେକାର ହେଇଛି, କିନ୍ତୁ ଖାଇବା ପୂର୍ବରୁ